କର୍ଣ୍ଣାଟକ ରାଜନୀତିରୁ ସବୁଠାରୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ଆଜି ହିଁ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ ସିଦ୍ଧରମୈୟା। କ୍ୟାବିନେଟ୍ ବୈଠକରେ ସ୍ପଷ୍ଟ କରିଛନ୍ତି ଏନେଇ ସିଦ୍ଧରମୈୟା। ଇସ୍ତଫା ପୂର୍ବରୁ ସମସ୍ତ ମନ୍ତ୍ରୀ ଏବଂ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଲେ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ପଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସିଦ୍ଧରମୈୟାଙ୍କୁ ଏବେ ଦିଲ୍ଲୀରେ ବଡ଼ ଦାୟିତ୍ୱ ଏବଂ ରାଜ୍ୟସଭା ସିଟ୍ ମିଳିପାରେ, ୟାକୁ ନେଇକି ବି ଚର୍ଚ୍ଚା ହେଉଛି। ଆସନ୍ତା ଶନିବାର ଦିନ କଂଗ୍ରେସ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଇସ୍ତଫା ଖବର ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ କୋଳାକୋଳି ଫଟୋ ବି ଭାଇରାଲ ହୋଇଛି। ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ବ୍ରେକଫାଷ୍ଟ ବୈଠକରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆଲିଙ୍ଗନ କରିବା ସହ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେଉଁପରି ଭାବରେ ସଂଖ୍ୟା ଉପରେ ପ୍ରଥମେ ନଜର ରଖାଯାଇଥିଲା, ଦ୍ୱିତୀୟରେ ସିଦ୍ଧରମୈୟାଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରଠାରୁ 2.5 ବର୍ଷର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପଦ ଫର୍ମୁଲାକୁ ଆପଣାଯିବା କଥା କୁହାଯାଇଥିଲା, କିନ୍ତୁ ସେ ସମୟରେ କଂଗ୍ରେସ ଦଳ ସିଦ୍ଧରମୈୟା ଏପରି କୌଣସି ଫର୍ମୁଲାକୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ସେଇ ଫର୍ମୁଲା ହିସାବରେ ସବୁକିଛି ହେବାକୁ ଯାଉଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ବିକ୍ରମ, 2.5 ବର୍ଷର ଫର୍ମୁଲା ହିସାବରେ ସିଦ୍ଧରମୈୟା ବର୍ତ୍ତମାନ ପଦ ଛାଡ଼ିବାକୁ ଯାଉଛନ୍ତି। ଡିକେ ଶିବକୁମାର ପଦାସୀନ ହେବେ ଏବଂ ସିଦ୍ଧରମୈୟାଙ୍କୁ ରାଜ୍ୟସଭାକୁ ଯିବାକୁ ଗୋଟେ ପ୍ରଶସ୍ତ ବାଟ ବର୍ତ୍ତମାନ ବାଟ ଖୋଲିଗଲା ବୋଲି କୁହାଯାଉଛି। ଏକଥା ନେଇକି ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? କିଏ କିଏ ମନ୍ତ୍ରୀ ହେବେ, କେଉଁ କ'ଣ କେମିତି ଗୁରୁତ୍ୱ ରହିବ?
ଦେଖନ୍ତୁ, ଗତ 3-4 ଦିନ ହେବ ଯେଉଁ କର୍ଣ୍ଣାଟକ ରାଜନୀତିରେ ଯେଉଁ ମାନେ ସରଗରମ ଆଲୋଚନା ଚାଲିଥିଲା, ସେଥିରେ ଗୋଟେ ପ୍ରକାରର ଜବନିକା ପଡ଼ିବାକୁ ଯାଉଛି ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ସେ ଇସ୍ତଫା ଦେବାକୁ ଯାଉଛନ୍ତି। ଏବଂ ଆଜି ସକାଳେ ଗୋଟେ ବ୍ରେକଫାଷ୍ଟ ମିଟିଂ ଡକାଯାଇଥିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବାସଭବନରେ। ସେଠି ଶିବକୁମାରଙ୍କ ସମେତ ତାଙ୍କର ସମସ୍ତ କ୍ୟାବିନେଟ୍ ସହଯୋଗୀ ସିଦ୍ଧରମୈୟାଙ୍କର ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଇଠି ସିଦ୍ଧରମୈୟା ଘୋଷଣା କରିଛନ୍ତି ଯେ ମୋତେ ଦଳର ହାଇକମାଣ୍ଡ କହିଛନ୍ତି, ତେଣୁ ମୁଁ ଇସ୍ତଫା ଦେବାକୁ ଯାଉଛି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ କଥା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ। ଏବଂ ଏ କଥା କହିବା ସହିତ ସେ ଏକଥା ମଧ୍ୟ କହିଛନ୍ତି, ଯିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ସିଦ୍ଧରମୈୟାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ସେ ନିଜେ ସୂଚନା ଦେଇଛନ୍ତି। ଏବଂ ୟା ପରେ ବଡ଼ କଥା ହେଉଛି, ସେ ଆଜି ଉପରବେଳା ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି ଭେଟିବା ପାଇଁ। ତା ଅର୍ଥ ରାଜ୍ୟପାଳଙ୍କ ପାଖକୁ ଯାଇକରି ସେ ଇସ୍ତଫା ପତ୍ର ଦେଇପାରନ୍ତି। କିନ୍ତୁ ଏଇଥିରେ ଟୁଇଷ୍ଟ ହେଉଛି ଏଇଆ ଯେ ରାଜ୍ୟପାଳ ବର୍ତ୍ତମାନ ବାଙ୍ଗାଲୋରରେ ନାହାନ୍ତି ବା କର୍ଣ୍ଣାଟକରେ ନାହାନ୍ତି। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ବର୍ତ୍ତମାନ ଇନ୍ଦୋରରେ ଅଛନ୍ତି, ତାଙ୍କର ଯେଉଁ ହୋମ୍ ଟାଉନ୍ ରହିଛି ସେଠିକୁ ଯାଇଛନ୍ତି କିଛି ବ୍ୟକ୍ତିଗତ କାମରେ। ତେଣୁ କରିକି ମୋଟାମୋଟି ଭାବରେ ସେ ନିଜେ ଯାଇକରି ଭେଟିକରି ଇସ୍ତଫା ପତ୍ର ଦେବେ କି ତାଙ୍କୁ ମେଲ୍ରେ ପଠାଇବେ ବା ଅଲଗା ଫ୍ୟାକ୍ସରେ ପଠାଇବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯଦି ରାଜ୍ୟପାଳ ନ ଫେରି ପାରନ୍ତି ଆଜି, ତାହେଲେ ସିଦ୍ଧରମୈୟାଙ୍କର ଇସ୍ତଫା ଦେବା ପ୍ରକ୍ରିୟା ହୁଏତ ଡିଲେ ହୋଇପାରେ। ଏବଂ ତୃତୀୟ କଥା ହେଉଛି, ଆପଣଙ୍କର ମନେ ଥିବ ଯେ ଗତକାଲି କର୍ଣ୍ଣାଟକର ଯେ କଂଗ୍ରେସ ଇନଚାର୍ଜ ରଣଦୀପ ସିଂ ସୁରଜେୱାଲା, ସିଏ କହିଛନ୍ତି ଯେ ଦଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ କଥା କଂଗ୍ରେସ ହାଇକମାଣ୍ଡ ସ୍ଥିର କରିବେ ଏବଂ ବିଶ୍ୱାସ ରଖନ୍ତୁ, କର୍ଣ୍ଣାଟକବାସୀଙ୍କର କାନାଡ଼ିକାଙ୍କର ହିତକୁ ଦୃଷ୍ଟିରେ ରଖିକରି ସମସ୍ତ ନିଷ୍ପତ୍ତି ନିଆଯିବ। ୟାରି ଭିତରେ ଗତକାଲି ଏବଂ ପହରଦିନ ସିଦ୍ଧରମୈୟା ଏବଂ ଶିବକୁମାର ଏବଂ ଅନ୍ୟ କେତେକ ତାଙ୍କର ଯେଉଁ କ୍ୟାବିନେଟ୍ ସହଯୋଗୀ ବା କର୍ଣ୍ଣାଟକ କଂଗ୍ରେସର କିଛି ବଡ଼ ନେତା, ସେମାନେ ଦିଲ୍ଲୀରେ ଡେରା ପକାଇଥିଲେ। ଦିଲ୍ଲୀରେ ଘନ ଘନ ବୈଠକ ଚାଲିଥିଲା, ଯେଉଁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କେସି ବେଣୁଗୋପାଳ, ସୁରଜେୱାଲା, ଏମାନେ ମଲ୍ଲିକାର୍ଜୁନ ଖଡ଼ଗେ, ଏମାନେ ସମସ୍ତେ ବସିଥିଲେ ଏମାନଙ୍କ ସହିତ। ଏବଂ ସେ ମାନେ ଘନ ଘନ ଆଲୋଚନା ହେବା ପରେ ଶେଷରେ ସ୍ଥିର ହେଲା ଯେ ସିଦ୍ଧରମୈୟା ଇସ୍ତଫା ଦେବେ ଏବଂ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବେ କଥା ହେଉଛି ଯେ ସିଦ୍ଧରମୈୟା କେତେ ଶୀଘ୍ର ରାଜ୍ୟପାଳଙ୍କୁ ଇସ୍ତଫା ଦେବେ ଏବଂ ରାଜ୍ୟପାଳ ପୁଣି ଥରେ କର୍ଣ୍ଣାଟକ ମାନେ ପୁଣି ଥରେ କର୍ଣ୍ଣାଟକର ଯେଉଁ କଂଗ୍ରେସର ବିଧାୟକ ଦଳ ରହିଛି ତାଙ୍କୁ ହୁଏତ ନିମନ୍ତ୍ରଣ କରିବେ ଯେ ତୁମେ ସରକାର ଗଠନ ପାଇଁ ଦାବି ପ୍ରସ୍ତୁତ କର, କିମ୍ବା ଶିବକୁମାର ହୁଏତ ନିଜ ଆଡ଼ୁ ଗୋଟେ ତାଲିକା ଦେଇପାରନ୍ତି ଯେ ଆମେ ଶିବ ମୋ ନେତୃତ୍ୱରେ ଗୋଟେ ସରକାର ହେବାକୁ ଯାଉଛି, କିମ୍ବା ସିଦ୍ଧରମୈୟା ଦେଇପାରନ୍ତି, ସିଦ୍ଧରମୈୟା ଏବଂ ଶିବକୁମାର ମିଶିକରି ଯେ ଆମେ ଶିବକୁମାରଙ୍କର ନେତୃତ୍ୱରେ ଗୋଟେ ନୂଆ ସରକାର କରିବା ପାଇଁ ଚାହୁଁଛୁ ଏବଂ ୟା ପରେ ରାଜ୍ୟପାଳ ପୁଣି ଶପଥ ଗ୍ରହଣ ପାଇଁ ଗୋଟେ ଡାକିପାରନ୍ତି। ତ ଏସବୁ ପ୍ରକ୍ରିୟା ଭିତରେ ଗୋଟେ ଟୁଇଷ୍ଟ ହେଉଛି ଏଇଆ ଯେ ରାଜ୍ୟପାଳ ବର୍ତ୍ତମାନ କର୍ଣ୍ଣାଟକରେ ବା ବେଙ୍ଗାଲୁରୁରେ ନାହାନ୍ତି, ରାଜଭବନରେ ନାହାନ୍ତି, ଲୋକଭବନରେ ନାହାନ୍ତି, ସେ ଇନ୍ଦୋର ଯାଇଛନ୍ତି ଏବଂ ଇନ୍ଦୋରରୁ ଫେରିବା ପରେ ହୁଏତ ଏ ପ୍ରୋସେସ୍ ସବୁ ଆଗକୁ ବଢ଼ିପାରେ। ତେଣୁ ନିହାତି ଭାବରେ ଆମେ ଜାଣିଛେ ଯେ ରାଜ୍ୟପାଳ ଚାହିଁଲେ ଗୋଟେ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରିତ କରିପାରନ୍ତି କିମ୍ବା ବିଳମ୍ବିତ କରିପାରନ୍ତି। ତ ଏ କ୍ଷେତ୍ରରେ ଥାୱରଚନ୍ଦ ଗେହଲଟ ଯିଏ ରାଜ୍ୟପାଳ ଅଛନ୍ତି, ସେ କ'ଣ ଆଭିମୁଖ୍ୟ ନେଉଛନ୍ତି ତା ଉପରେ ବହୁତ କିଛି ନିର୍ଭର କରୁଛି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ଆଜି ଅପରାହ୍ନ ସୁଦ୍ଧା ଯେଉଁ 4ଟା ବେଳକୁ ସମୟ ମାଗିଛନ୍ତି ସିଦ୍ଧରମୈୟା, ଯେ ବାସ୍ତବିକ କର୍ଣ୍ଣାଟକରେ ଯେଉଁ କଂଗ୍ରେସରେ କ୍ଷମତା ପରିବର୍ତ୍ତନ ହେଉଛି ବା ନୂଆ ନେତା ସାମ୍ନାକୁ ଆସୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିବେ, ତ କ'ଣ ପଦକ୍ଷେପ ନେଉଛନ୍ତି ସେ କଥା ଆଗକୁ ଜଣାପଡ଼ିବ।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ରାଜ୍ୟପାଳ ଅନୁପସ୍ଥିତ ଅଛନ୍ତି, ତ ବର୍ତ୍ତମାନ ନଜର ରଖାଯାଇଛି ରାଜ୍ୟପାଳ ପହଞ୍ଚିଲା ପରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସିଦ୍ଧରମୈୟା ଇସ୍ତଫା ଦେବେ ଏବଂ ତା ପରବର୍ତ୍ତୀ ସମୟରେ ହାଇକମାଣ୍ଡ ନିଷ୍ପତ୍ତି ନେବେ କି ଡିକେ ଶିବକୁମାର ଏଠି ମୁଖ୍ୟମନ୍ତ୍ରୀ ହେବେ ନା ଆଉ କାହାକୁ ସେ ପଦରେ ଅବସ୍ଥାପିତ କରାଯିବ, ସେ ନିଷ୍ପତ୍ତି ବି ହାଇକମାଣ୍ଡଙ୍କ ଉପରେ ନ୍ୟସ୍ତ କରିଛନ୍ତି ସିଦ୍ଧରମୈୟା। କିନ୍ତୁ ହଁ, ଏକଥା ବିକ୍ରମ କୁହାଯାଉଛି କି ସିଦ୍ଧରମୈୟାଙ୍କ ଯେଉଁମାନେ ଏକାନ୍ତ ଅନୁଗତ ଥିଲେ ସେମାନଙ୍କୁ ଟିକେ ହାଇ ପୋଜିସନ ମିଳିପାରେ, ସେମାନଙ୍କୁ ଅଧିକ ଗୁରୁତ୍ୱ ମିଳିପାରେ ମନ୍ତ୍ରିମଣ୍ଡଳରେ।
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଥିଲା ଯେ ଏଇ ଯେଉଁ କ୍ଷମତା ପରିବର୍ତ୍ତନ ପରେ ଯେଉଁ ରାଜ୍ୟସଭାର ନିର୍ବାଚନ ଅଛି ଆଗକୁ, ସେଥିରେ ସିଦ୍ଧରମୈୟାଙ୍କୁ ରାଜ୍ୟସଭାକୁ ପଠାଇ ଦେଇପାରେ। କିନ୍ତୁ ଆଜି ସକାଳେ ଯାହା ଅପଡେଟ୍ ଆସୁଛି ସେଥିରେ କୁହାଯାଉଛି ଯେ ସିଦ୍ଧରମୈୟା ରାଜ୍ୟସଭା ଯିବା ପାଇଁ ରାଜି ନାହାନ୍ତି, କାରଣ ଆଉ ଆସେମ୍ବଲିରେ ଆଉ 2 ବର୍ଷ ବାକି ଅଛି, 2 ବର୍ଷ ପରେ ଆସେମ୍ବଲି ନିର୍ବାଚନ ଅଛି ଏବଂ ସେଇ 2 ବର୍ଷ ଭିତରୁ ଶେଷ ଗୋଟେ ବର୍ଷ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ କରିକି ସିଦ୍ଧରମୈୟା ଆଉ ଗୋଟେ ବର୍ଷ ପାଇଁ ରାଜ୍ୟସଭାକୁ ଯିବାକୁ ଚାହୁଁନାହାନ୍ତି ଏବଂ ସେଥିପାଇଁ ସିଏ ବିଧାନସଭାର ସଦସ୍ୟ ଭାବରେ ରହିବା ପାଇଁ ଚାହୁଁଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଏବେ ସେ ଶିବକୁମାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ କି ନା ତାହା ତାଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରୁଛି। ଏବଂ ନମ୍ବର 3 ହେଉଛି ରାଜ୍ୟ ରାଜନୀତି ଛାଡ଼ିକିରି ସେ ଯାଉନାହାନ୍ତି। ତେଣୁ ଯେତେବେଳେ ସିଦ୍ଧରମୈୟା ରାଜ୍ୟ ରାଜନୀତିରେ ରହିବେ ସେତେବେଳେ ନିହାତି ଭାବରେ ତାଙ୍କର ଯେଉଁ ଗୋଷ୍ଠୀ ଅଛି ସେ ନିହାତି କଂଗ୍ରେସରେ ସକ୍ରିୟ ରହିବେ ଏବଂ ୟାରି ଭିତରେ ଶିବକୁମାର କିଭଳି ଭାବରେ କଂଗ୍ରେସକୁ ଏକାଠି କରିକିରି ନିଜର ଯେଉଁ ସରକାରକୁ ଚଲେଇ ପାରିବେ ସିଏ ହେଉଛି ବଡ଼ କଥା। ତେଣୁ ସିଦ୍ଧରମୈୟା କ'ଣ କରିବେ ଆଗକୁ ତା ଉପରେ ନଜର ରହିବ ଏବଂ ଶିବକୁମାରଙ୍କ ରାସ୍ତା ଏତେ ସହଜ ହେବ ନାହିଁ, କାହିଁକିନା ଶିବକୁମାର ଯେଉଁ କଥା କହିଛନ୍ତି ଯେ ମୁଁ ସମସ୍ତଙ୍କୁ ସାଥିରେ ନେଇକି ଚାଲିବି, ସେଥିରେ ସିଦ୍ଧରମୈୟା ଯାହା କହିଛନ୍ତି ଯେ ମୁଁ ତାଙ୍କୁ ସହଯୋଗ ରହିବ, କିନ୍ତୁ ଏଇଟା କେବଳ କଥାରେ ହେବ ନା ବାସ୍ତବିକ କାର୍ଯ୍ୟରେ ହେବ ସେ କଥା ଆଗକୁ ଜଣାପଡ଼ିବ ଯେତେବେଳେ ସରକାର ଗଠନ ହେବ ଏବଂ ସେଥିରେ ସିଦ୍ଧରମୈୟା ମନ୍ତ୍ରୀ ହେଉଛନ୍ତି ନା ନାହିଁ ଏବଂ ଯଦି ମନ୍ତ୍ରୀ ନ ହେଉଛନ୍ତି ତାହେଲେ କ'ଣ ତାଙ୍କର ମାନେ ଭୂମିକା ରହୁଛି ଇତ୍ୟାଦି ଇତ୍ୟାଦି। ଏସବୁ ଘଟଣାକୁ ନେଇକରି ଆଉ କିଛି ଦିନ ପରେ ଅର୍ଥାତ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ଏସବୁ କଥା ସ୍ପଷ୍ଟ ହେବ।